ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଡ଼ିଗଲା ଟ୍ରକ୍, ଉଡ଼ିଗଲା ୮ ଜଣଙ୍କ ପ୍ରାଣବାୟୁ। ଅଧା ରାତିରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ରାସ୍ତା ମଝିରେ ଘଟିଯାଇଥିଲା ଭୟଙ୍କର ଦୁର୍ଘଟଣା। ମାଡ଼ିଯାଇଥିଲା ଟ୍ରକ୍, ଯନ୍ତ୍ରଣାରେ ଚିତ୍କାର ଛାଡୁଥିଲେ ଯାତ୍ରୀ। ଭୟଙ୍କର ଶବ୍ଦ ଓ ଲୋକଙ୍କ ବିକଳ ଚିତ୍କାର ଶୁଣି ବିଛଣା ଛାଡ଼ି ଅଧରାତିରେ କଣ ହେଲା ବୋଲି ଭାବି ଧାଇଁ ଆସିଥିଲେ ସ୍ଥାନୀୟ ଲୋକେ। ଆସି ଦେଖିବାରୁ ଜଣାପଡ଼ିଥିଲା ଘଟିଯାଇଛି ଏପରି ଭୟଙ୍କର ଦୁର୍ଘଟଣା। ଏକ ଟ୍ରକ୍ ଶ୍ରଦ୍ଧାଳୁ ଭର୍ତ୍ତି ଥିବା ଟାଟା ମ୍ୟାଜିକକୁ ଧକ୍କା ଦେଇଛି ଦ୍ରୁତଗାମୀ ଟ୍ରକ୍। କୁରୁକ୍ଷେତ୍ର ମେଛଦି ଗାଁର ୧୬ ଜଣ ଲୋକ ଏକ ଟାଟା ମ୍ୟାଜିକରେ ରାଜସ୍ଥାନର ଗୋଗାମେଡ଼ି ଧାମ ପୂଜା କରିବାକୁ ଯାଉଥିଲେ। ରାତି ୧ଟାରେ ଶ୍ରଦ୍ଧାଳୁଙ୍କୁ ନେଇ ଟାଟା ମ୍ୟାଜିକ୍ ନାରୁଆନାର ବିରଧାନା ଗାଁ ନିକଟରେ ପହଞ୍ଚିଥିବା ବେଳେ ଦ୍ରୁତ ଗତିରେ ଏକ ଟ୍ରକ୍ ପଛରୁ ଆସି ଶ୍ରଦ୍ଧାଳୁଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଟାଟା ମ୍ୟାଜିକ୍ ଗାଡ଼ିଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ୮ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ୮ ଆହତଙ୍କୁ ଅଧିକ ଚିକିତ୍ସା ପାଇଁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ପରିଚୟ ମିଳିଛି। ଏମାନଙ୍କ ମଧ୍ୟରେ ୩ ଜଣ ମହିଳା ରହିଥିବା ବେଳେ ୫ ଜଣ ପୁରୁଷ ରହିଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକକୁ ପୋଲିସ ଜବତ କରିବା ସହିତ ଅଧିକ ଯାଞ୍ଚ କରୁଛି। ତେବେ ଏପରି ଭୟଙ୍କର ଦୁର୍ଘଟଣା ହରିୟାଣାର ଜିନ୍ଦ ଜିଲ୍ଲାର ନରୱାନା ଅଞ୍ଚଳରେ ଘଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।